ଟାଟା ଆଣିଲା ଦମଦାର ସାଇକେଲ। ମାତ୍ର 10 ପଇସାରେ ଚାଲିବ ଟାଟା ସାଇକେଲ। କିଣିବାକୁ ଲାଇନ୍ ଲଗାଇଲେଣି ଲୋକେ। ଆଜିକାଲିର ସମୟରେ ସାଇକେଲର କ୍ରେଜ୍ ବେଶୀ, କାରଣ ଏହା ପେଟ୍ରୋଲ ଏବଂ ଡିଜେଲ ଟେନସନରୁ ମୁକ୍ତି ଦିଏ। ଏହା ସହ ସାଇକେଲ ଚଳାଇଲେ ଦେହ ଭଲ ରୁହେ। ସାଇକେଲିଂ ହେଉଛି ଗୋଟିଏ ଭଲ ଏକ୍ସରସାଇଜ। ତେଣୁ ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କର ପ୍ରଥମ ପସନ୍ଦ ସାଇକେଲ। ଆଉ ବଜାରରେ ମିଳୁଛି ଭଳି କି ଭଳି ସାଇକେଲ। କମ୍ପାନୀମାନେ ଚାହିଦାକୁ ଦେଖି ତିଆରି କରୁଛନ୍ତି ନୂଆ ନୂଆ ମଡେଲର ସାଇକେଲ। ହେଲେ ଆପଣ କେବେ ଭାବିଛନ୍ତି କି ଯେ ମାତ୍ର 10 ପଇସାରେ ସାଇକେଲ ଚଲାଇବାକୁ ମିଳେ? ଆପଣଙ୍କୁ ଏହା ଶୁଣିବାକୁ ମିଛ ଲାଗୁଥାଇପାରେ, କିନ୍ତୁ ଦର୍ଶକ ବନ୍ଧୁ, ଏହା ହିଁ ସତ। କାରଣ ଟାଟା ଆଣିଛି ଏଇଭଳି ସାଇକେଲ ଆଉ ଦେଉଛି ଜବରଦସ୍ତ ଅଫର। ଯଦି ଆପଣ ଏଇ ଅଫରର ଲାଭ ଉଠାଇବାକୁ ଚାହାନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଟାଟାର ସହଯୋଗୀ କମ୍ପାନୀ ଷ୍ଟ୍ରାଇଡର ଲଞ୍ଚ କରିଛି ଏହି ସାଇକେଲକୁ, ଯାହାର ନାଁ ରହିଛି ଜିଟା ପ୍ଲସ୍। ଏହା ଏକ ଇଲେକ୍ଟ୍ରିକ୍ ସାଇକେଲ। ଆକର୍ଷଣୀୟ ଲୁକ୍ ସହ ପାୱାରଫୁଲ୍ ବ୍ୟାଟେରୀ ରହିଛି ଏଥିରେ। ତେବେ ଏହାର ଦାମ ଆପଣଙ୍କୁ ପଡ଼ିବ ମାତ୍ର 27,000 ଟଙ୍କା। କମ୍ପାନୀର ଦାବି ଅନୁସାରେ କମ୍ ଦୂରତା ପାଇଁ ଏହି ସାଇକେଲ ହେଉଛି ବେଷ୍ଟ, ଯାହାକୁ ଆପଣ ଡେଲି ଡ୍ରାଇଭ୍ ପାଇଁ ବ୍ୟବହାର କରିପାରିବେ। ଯଦି ଆପଣ ଏହାକୁ କିଣିବାକୁ ଚାହାନ୍ତି, ତାହେଲେ ଜଲ୍ଦି କିଣି ନିଅନ୍ତୁ, ନହେଲେ ଆଗକୁ ଏହାର ମୂଲ୍ୟ 6000 ଟଙ୍କା ବଢ଼ିଯିବ। ଜିଟା ପ୍ଲସ୍ରେ ରହିଛି 36 ଭୋଲ୍ଟର ବ୍ୟାଟେରୀ ପ୍ୟାକ୍, ଯାହା ଜେନେରେଟ୍ କରିଥାଏ 216 ୱାଟ୍ର ପାୱାର। ଆପଣଙ୍କୁ ରାସ୍ତାରେ ଜିଟା ପ୍ଲସ୍ ଖୁବ୍ ଆରାମ ଦେବ ବୋଲି ଦାବି କରିଛି କମ୍ପାନୀ। ସାଇକେଲ ଭଳି ସବୁ ରୋଡ କଣ୍ଡିସନରେ ଏହାକୁ ଚଳାଇ ହେବ। ଏହାର ଘଣ୍ଟା ପ୍ରତି ବେଗ ରହିଛି 25 କିଲୋମିଟର। ସିଙ୍ଗିଲ ଚାର୍ଜରେ ଏହା ଯାଇପାରେ ପ୍ରାୟ 30 କିଲୋମିଟର। ଏହାର ଡିଜାଇନକୁ ମଧ୍ୟ ସ୍ମୁଥ ଏବଂ ଷ୍ଟାଇଲିଶ କରିଛି କମ୍ପାନୀ। ଏପରିକି ଏଥିରେ ଦିଆଯାଇଛି ପାୱାରଫୁଲ ଅଟୋ କଟ୍ ବ୍ରେକ୍। ଆଉ ସବୁଠାରୁ ବଡ଼ କଥା ହେଉଛି ଯେ ଏହାକୁ ଚଳାଇବା ପାଇଁ ଆପଣଙ୍କୁ ଖର୍ଚ୍ଚ କରିବାକୁ ହେବ ମାତ୍ର 10 ପଇସା। ଅର୍ଥାତ୍ ଚାର୍ଜ କରିବାକୁ ଯେଉଁ ଇଲେକ୍ଟ୍ରିସିଟି ଖର୍ଚ୍ଚ ହେବ, ତାହାର ମୂଲ୍ୟ ହେଉଛି କିଲୋମିଟର ପିଛା 10 ପଇସା। ଏଥିରେ ଥିବା 250 ୱାଟ୍ ମୋଟର ପାଇଁ ଏହା ସମ୍ଭବ ହୋଇପାରୁଛି। କେବଳ ବ୍ୟାଟେରୀ ନୁହେଁ, ସାଇକେଲରେ ଡିସପ୍ଲେ, ବ୍ୟାଟେରୀ ରେଞ୍ଜ, ଟାଇମ୍ ଦେଖିପାରିବେ ରାଇଡର, ଯାହା ଅନ୍ୟ ଆଡଭାନ୍ସ ସାଇକେଲ ସହ ସମାନ। ଆପଣ ଯଦି ଏହାକୁ କିଣିବାକୁ ଚାହାନ୍ତି, ତାହେଲେ ଡେରି କରନ୍ତୁନି, ଶୀଘ୍ର ଘରକୁ ନେଇ ଆସନ୍ତୁ ଏହି ସାଇକେଲ ଏବଂ ମାତ୍ର 10 ପଇସାରେ ଚଲାନ୍ତୁ। Bureau report, Kalinga Today Live.